ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ଦେଖନ୍ତୁ, ଆଜିର କିଛି ନ୍ୟୁଜ୍ ଅଛି, ଯେଉଁଟାକି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଦାବି ରହିଛି ଯେ ସପ୍ତମ ବେତନ ମୋଡାଲିଟି ସଂଶୋଧନ କରାଯାଉ। ଏନେଇ ବିଭିନ୍ନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ସପ୍ତମ ବେତନ ପ୍ରଦାନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ କରି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏହି ପ୍ରକାଶିତ ବିଜ୍ଞପ୍ତି ତ୍ରୁଟିଯୁକ୍ତ ହୋଇଥିବା ବେଳେ ଶିକ୍ଷକ କର୍ମଚାରୀଙ୍କ ସ୍ୱାର୍ଥ ବିରୋଧୀ ହୋଇଛି। ତେଣୁ ସପ୍ତମ ବେତନ ମୋଡାଲିଟିକୁ ସଂଶୋଧନ କରିବା ପାଇଁ ଶ୍ରମିକ ଭବନଠାରେ ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ କି 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2608 ମାଧ୍ୟମିକ ବିଦ୍ୟାଳୟ, 662 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 488ଟି ମହାବିଦ୍ୟାଳୟରେ ବି କାର୍ଯ୍ୟରତ ଶିକ୍ଷକମାନେ ଅଛନ୍ତି। ତ ଏନେଇ ଯଦି ବି ବହୁତ ଦିନ ହେଲା ବିତିଗଲାଣି, ତ ଦାବି ପୂରଣ ନହେଲେ ଡିସେମ୍ବର 1ରୁ ଆନ୍ଦୋଳନ କରିବ ବୋଲି ସଂଘ ଚେତାବନୀ ଦେଇଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ରାଜ୍ୟ ଅମଲା ସଂଘର କାର୍ଯ୍ୟକାରୀ ପରିଷଦ ବୈଠକରେ ଯେଉଁଟା ଡିମାଣ୍ଡ କରାଯାଇଛି, ସରକାରୀ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦାବି କରାଯାଇଛି, ଯେଉଁଥିରେ କି ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯିବାକୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦାବି କରିଛି। ତାପରେ ସେହିପରି ମୃତ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଥିବା ଯେଉଁଟା ପୁନଃ ଥଇଥାନ ଯୋଜନାର ନୂତନ ସର୍ତ୍ତାବଳୀକୁ ପ୍ରତ୍ୟାହାର କରାଯାଇ ମୃତକଙ୍କ ପରିବାର ଯେକୌଣସି ଯୋଗ୍ୟ ସଦସ୍ୟକୁ ବିନା ସର୍ତ୍ତରେ ପୁରାତନ ନିୟମ ଅନୁଯାୟୀ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରାଯାଇଛି। ତ ପୁରାତନ ପେନ୍ସନ୍ ସ୍କିମ୍ ଆଉ ପୁନଃ ଥଇଥାନ ଯୋଜନା କାର୍ଯ୍ୟକାରୀ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତାହେଲେ ସଂଘର ରାଜ୍ୟ ସମ୍ମିଳନୀ ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହଠାରୁ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ସଂଘୀୟ ରାଜ୍ୟ ସମ୍ମିଳନୀ ଆୟୋଜିତ ହେବ। ତ ଏନେଇ ସେମାନେ ଦାବି ରଖିଛନ୍ତି। ନେକ୍ସଟ ଦେଖନ୍ତୁ, ନଭେମ୍ବର 17 ତାରିଖରେ ଓଡ଼ିଶା ଅମଲା ସଂଘ ଦ୍ୱାରା ଧାର୍ଯ୍ୟ ହୋଇଥିବା ଆନ୍ଦୋଳନରେ ସେମାନେ ଯୋଗ ଦେବେ ନାହିଁ, କାରଣ ସେଟା ଜେନ୍ୟୁନ୍ ଅଛି। ତ ସେମାନେ ତାଙ୍କର ଦାବି ପାଇଁ ଆଗାମୀ ଯଦି ଦିନରେ ପୂରଣ ନହେଲା, ତାହେଲେ ସେମାନେ ବି ଆନ୍ଦୋଳନକୁ ଓହ୍ଲାଇବେ। ତ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ସରକାରଙ୍କର ଚେତାବନୀ ସତ୍ତ୍ୱେ ବହୁ ସଂଖ୍ୟାରେ ଯୋଗ ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ଦେଖନ୍ତୁ, ଆପଣମାନେ ଫଟୋ ଜାଣିପାରୁଥିବେ। ତ ନେକ୍ସଟ ତାଙ୍କର କ'ଣ ଡିମାଣ୍ଡ ଫୁଲଫିଲ୍ ହେଉଛି କି ନାହିଁ, ତ ଦେଖାଯିବ ଆଗକୁ। ନେକ୍ସଟ ଦେଖନ୍ତୁ, ସରକାରଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ 15 ଦିନ ମହଲତ। ସ୍ୱାସ୍ଥ୍ୟକର୍ମୀମାନେ ଦାବି ପୂରଣ ନହେଲେ ବି ଆନ୍ଦୋଳନ କରିବେ ବୋଲି ସେମାନେ ବି ଜଣାଇଛନ୍ତି। ତ ରାଜ୍ୟ ସରକାର ସେମାନଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ କରିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ କରାଯାଏ, ତାହେଲେ 20,000 ସ୍ୱାସ୍ଥ୍ୟକର୍ମୀ ବି ଆନ୍ଦୋଳନକୁ ଆସିବେ ବୋଲି ଦାବି ଜଣାଇଛନ୍ତି। 2013 ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପ୍ରତ୍ୟାହାର କଲା ପରେ ଅର୍ଥ ବିଭାଗ ବିଜ୍ଞପ୍ତି ଅନୁସାରେ ଗ୍ରେଡ୍ ପେ 4200, 4648 ଟଙ୍କା ପ୍ରଦାନ ରହିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ପରବର୍ତ୍ତୀ ସମୟରେ ସଂଘ ଆନ୍ଦୋଳନକୁ ଆସିବ ବୋଲି ଦାବି ଜଣାଇଛି। ତ ନେକ୍ସଟ ଦେଖନ୍ତୁ, ସେମ୍ 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ଏ ଥିଲା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ଚେତାବନୀ। ତ ଆଜି ଥିଲା ଏତିକି ନ୍ୟୁଜ୍। ଧନ୍ୟବାଦ।